ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ବୌଦ୍ଧ ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ବୌଦ୍ଧ ଜିଲ୍ଲା ତରଫରୁ। ଦେଖନ୍ତୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓରଟି କ'ଣ ରଖାହେଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ଥିବା ଦରକାର। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି। ଆପଣ ନୋଟିଫିକେସନଟି ଆସିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବୌଦ୍ଧ ଜିଲ୍ଲା ତରଫରୁ, ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବୌଦ୍ଧ ଜିଲ୍ଲା ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟକୁ ଆସିଛି। ଦେଖନ୍ତୁ, ଆମେ ଯଦି ରିକ୍ରୁଟମେଣ୍ଟ ଦେଖିବା, ଆପଣଙ୍କର ଗ୍ରାମ ରୋଜଗାର ସେବକ ବା GRS post recruitment ଆସିଛି। ଟୋଟାଲ ପୋଷ୍ଟ ଉପରେ ଦେଖିବା, ଆପଣଙ୍କର ଟୋଟାଲ 20ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଯାହାକି ଆପଣଙ୍କର ଏଠି ଆପଣ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଶେଷ ତାରିଖ ରଖାଯାଇଛି 15/2/2020 ସନ୍ଧ୍ୟା 5:30। ଆପଣଙ୍କୁ 15/2/2020 ପୂର୍ବରୁ ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ୟା ପାଇଁ ଅଲଗା କୌଣସି ପ୍ରୋସିଜିଓର ନାହିଁ, କେବଳ ଆପଣ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ସାଲାରୀ ଦେଖିବା, ଆପଣଙ୍କ ସାଲାରୀଟି 7,000 ଟଙ୍କା ରଖାଯାଇଛି। ଦେଖନ୍ତୁ, ଆପଣ ଏଠି କିଛି ମୋ ଡିଟେଲ୍ସଟି ମଧ୍ୟ ଜାଣିବା ପାଇଁ ଚାହିଁଲେ ଆପଣ ଏଠି ବୌଦ୍ଧ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ww.boudh.nic.in visit କରି ଆପଣ ଡିଟେଲ୍ସଟି ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଏବେ ଆମେ ଦେଖିଦେବା ଆପଣଙ୍କର ସବୁ ଭ୍ୟାକେନ୍ସି ପୋଜିସନଟି କ'ଣ ରଖାଯାଇଛି। ଭ୍ୟାକେନ୍ସି ପୋଜିସନରେ ଦେଖିବା, ପ୍ରଥମେ ଆମେ ଦେଖିଦେବା ST। ST ପାଇଁ ଆପଣଙ୍କର 13ଟି ଟୋଟାଲ ଆସିଛି, ସେଥିମଧ୍ୟରୁ ଆପଣ ଚାରୋଟି ଓମେନ୍ ମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସେମିତି ଦେଖନ୍ତୁ, ଆପଣଙ୍କ SC ପାଇଁ ଟୋଟାଲ ସାତଟି, ସେଥିମଧ୍ୟରୁ ଦୁଇଟି ଓମେନ୍ ମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଟୋଟାଲ ଉପରେ ଆମେ ଦେଖିବା, ଆପଣଙ୍କର ଟୋଟାଲ 20ଟି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଛଅଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଓମେନ୍ ମାନଙ୍କ ପାଇଁ। ସେଥିମଧ୍ୟରୁ ଦେଖନ୍ତୁ, ଆପଣଙ୍କ ଟୋଟାଲ ଉପରୁ ଆପଣଙ୍କ 20ଟି ପୋଷ୍ଟରୁ ଗୋଟେ ପୋଷ୍ଟ ଆପଣଙ୍କର PWD candidate ବା ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସଂରକ୍ଷିତ ମଧ୍ୟ ରଖାଯାଇଛି। ତାପରେ ଆମେ ଦେଖିଦେବା ଏଲିଜିବିଲିଟି କ'ଣ ରଖାଯାଇଛି। ଏଲିଜିବିଲିଟି ପ୍ରଥମେ ଆମେ ଦେଖିଦେବା ଏଜ୍ ଉପରେ। ଏଜ୍ଟି ଦେଖନ୍ତୁ, ଆପଣଙ୍କର 1 ଜାନୁଆରୀ 2020କୁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଆମେ ଦେଖିଦେବା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନଟି କ'ଣ ହେଇଥିବା ଦରକାର। ଏଜୁକେସନାଲ କ୍ୱାଲିଫିକେସନରେ ଦେଖିବା, ଆପଣଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଦଶମ +2 ପାସ୍ କରିଥିବେ, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଦେଖନ୍ତୁ, ତା ସହିତ ଆପଣ ଯଦି ଅଧିକ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ମଧ୍ୟ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ବା ଓ ଲେଭେଲ୍ ସାର୍ଟିଫିକେଟ୍ ଥିବା ଦରକାର, କିମ୍ବା ଆପଣ PGDCA, BCA, MCA କିମ୍ବା MSc କରିଥିଲେ ମଧ୍ୟ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଡୋମିସାଇଲ୍ ରହିଛି, ଆପଣ ଜଣେ ବୌଦ୍ଧ ଜିଲ୍ଲାର ନାଗରିକ ହୋଇଥିବେ, ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଅଲଗା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ ନାହିଁ, କେବଳ ଏଠି ଆପଣଙ୍କର ବୌଦ୍ଧ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଦେଖନ୍ତୁ, ଅଲଗା ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ଡିଷ୍ଟ୍ରିକ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ, ସେଇଠାରେ ରିକ୍ରୁଟମେଣ୍ଟ ଆସିଲେ ଆମେ ନିହାତି ଆପଣଙ୍କୁ ନୋଟିଫିକେସନ୍ ଦେଇଦେବୁ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓରଟି ଦେଖିବା। ଆପଣ ଏଠି ଦଶମ +2 ମାର୍କ ହିସାବରେ ଆପଣ ଏଠି ସିଲେକ୍ସନଟି କରାଯିବ। ଏଠି ଆପଣଙ୍କୁ କୌଣସି ରିଟିନ୍ ଏକ୍ଜାମ୍ କିମ୍ବା ଭାଇଭା ଆଟେଣ୍ଡ କରିବା ପାଇଁ ପଡ଼ିବ ନାହିଁ, କେବଳ ଆପଣ ଦଶମ ଏବଂ +2 ମାର୍କ ହିସାବରେ ଆପଣ ଜବ୍ଟି ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଟର୍ମ କଣ୍ଡିସନ୍ ଯଦି ଦେଖିବା, ଆପଣଙ୍କର ଯେଉଁ GRS poster recruitment ଆସିଛି, ଯାହାକି ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରିକ୍ରୁଟମେଣ୍ଟ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଯାଉଛି। ତାପରେ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମାଟଟି ଆପଣ ବୌଦ୍ଧ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ww.boudh.nic.in visit କରି ଆପଣ ଏଠି ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼ ମାରିପାରିବେ, କିମ୍ବା ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ଆପଣ ସେଠୁ ଡାଉନଲୋଡ଼ ମାରି ଆପ୍ଲିକେସନ୍ ଫର୍ମାଟଟି ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ତାପରେ ଆମେ ଦେଖିଦେବା, ଆପଣଙ୍କର କୌଣସି ପୋଷ୍ଟାଲ ଡିଲେ କିମ୍ବା ଆପଣଙ୍କ କୌଣସି ଲସ୍ ପାଇଁ ଆପଣଙ୍କର ଅଥରିଟି ଦାୟୀ ହେବେ ନାହିଁ, ଯାହାକି ଆପଣଙ୍କର ଓନ୍ ରିସ୍କରେ ଆପଣଙ୍କ ଆପ୍ଲିକେସନ୍ ଫର୍ମାଟଟି ପହଞ୍ଚିବା ଦରକାର। ତାପରେ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମାଟଟିକୁ ଆପଣ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଅଲଗା ପ୍ରୋସିଜିଓର ଆବେଦନ କଲେ ଆପ୍ଲିକେସନ୍ ଫର୍ମାଟଟି ଆକ୍ସେପ୍ଟ କରାଯିବ ନାହିଁ। ତାପରେ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମାଟଟି କେଉଁ ଆଡ୍ରେସରେ ପଠାଇବେ, ଯାହାକି ଆପଣ DRDA ବୌଦ୍ଧ, ଯାହାକି ଆପଣଙ୍କର 15/2/2020 ଶେଷ ତାରିଖ ରଖାଯାଇଛି। ସନ୍ଧ୍ୟା 5:30 ପୂର୍ବରୁ ଆପଣ ଆପ୍ଲିକେସନ୍ ଫର୍ମାଟଟି ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିଥିବା ଦରକାର। ତାପରେ ଦେଖନ୍ତୁ, ଆପଣ ଅତି କମ୍ରେ ସପ୍ତମ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ ଏବଂ ଆପଣ କହିପାରୁଥିବେ ଓଡ଼ିଆ, ଲେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ ଓଡ଼ିଆ, ଯାହାକି ଆପଣଙ୍କର ମିନିମମ୍ ସପ୍ତମ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ।
ତ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ତା ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଦେଖିବା ଆପଣ କେମିତି କ'ଣ ଆବେଦନ କରିବେ। ଦେଖନ୍ତୁ, ଏଠି ଆପଣ ପ୍ରଥମେ ଆପ୍ଲିକେସନ୍ ଫର୍ମାଟି ଡାଉନଲୋଡ଼ ମାରିବେ। ଡାଉନଲୋଡ଼ ମାରି ଆପଣ ଷ୍ଟ୍ରିକ୍ଟଲି ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯାହା ବି ରିଲେଟେଡ୍ ଡକୁମେଣ୍ଟ ରହୁଛି, ତାକୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କରି ଯାଇକି ଆପଣଙ୍କ ଫଟୋ କପି ରହିଲା, ଆପଣଙ୍କର ଯେଉଁ ରିଲେଭାଣ୍ଟ ସାର୍ଟିଫିକେଟ୍ସ ରହିଲା ଏବଂ ଆପଣଙ୍କର birth certificate, qualification certificate, resident certificate, caste certificate ରହିଲା ଏବଂ ଦୁଇଟା ନମ୍ବର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି 3.5 into 2.5 ସାଇଜ୍ର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଆଟାଚ୍ ସହିତ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବା ପାଇଁ ପଡ଼ିବ। ଯଦି ଆପଣ ସେଲ୍ଫ ଆଟେଷ୍ଟେଡ୍ ନ କରୁଛନ୍ତି, ତ ଆପଣ ଆପ୍ଲିକେସନଟିକୁ ରିଜେକ୍ଟ ମଧ୍ୟ କରିଦିଆଯିବ। ଦେଖନ୍ତୁ, ଏତିକି ଆପଣ କଲା ପରେ ଆପଣଙ୍କୁ ଯାହା DRDA Boudh, at post Murusundi, dist Boudh, ଏଇ ଆଡ୍ରେସରେ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଶେଷ ତାରିଖ ରଖାହେଇଛି 15/2/2020। 15/2/2020 ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅରଟି ମୁଁ ତ ଆପଣଙ୍କୁ କହିଥିଲି, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଅରଟି ମାର୍କ ସିଲେକ୍ସନ୍ ହିସାବରେ ହେବ। ଆପଣଙ୍କ ଦଶମ ଏବଂ +2 ମାର୍କ ହିସାବରେ ଆପଣଙ୍କର ମାର୍କ ସିଲେକ୍ସନ୍ଟି କରାଯିବ। ଏଠି ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟ ସବୁ ଆପଣଙ୍କର ରହିଲା, +2 marksheet, matric marksheet ଏବଂ +2 certificate, matric certificate, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଏବଂ ଆପ୍ଲିକେସନ୍ ଫର୍ମ, ଏଇତ ଆପଣ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍, ଏଇତ ଆପଣଙ୍କୁ ମଧ୍ୟ ଆଟାଚ୍ କରିବା ପାଇଁ ପଡ଼ିବ, ଯାହାକି ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ୍ PDF link ଏବଂ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।